ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଆମ ରାଜ୍ୟର ମୁଖ୍ୟ ଜୀବିକା ହେଉଛି ଧାନ ଚାଷ। ଗତ କିଛି ବର୍ଷ ହେଲା ଦେଖାଯାଉଛି କି ଧାନ ଫସଲରେ ଚକଡ଼ା ପୋକର ପ୍ରାଦୁର୍ଭାବ ଦେଖାଦେଇଛି। ସେଥିପାଇଁ ବୈଜ୍ଞାନିକମାନେ ଉପଦେଶ ଦେଇଛନ୍ତି କି ଧାଡ଼ି ପଦ୍ଧତିରେ ଧାନ ଚାଷ କରିବା ପାଇଁ। ଏହି ପଦ୍ଧତିରେ ଧାନ ଚାଷ କରି ରୋଗପୋକ କମ୍ ହୋଇଥାଏ ଏବଂ ଅମଳ ଅଧିକ ହୋଇଥାଏ। ଧାଡ଼ି ପଦ୍ଧତିରେ ଧାନ ଚାଷ କରିବା ସମ୍ବଲପୁର ଜିଲ୍ଲାର ଯୁଯୁମରା ବ୍ଲକର ସନାତପଲ୍ଲୀ ଗାଁର ଜଣେ ଚାଷୀ ନିଜ ସମ୍ବଳରେ କମ୍ ଖର୍ଚ୍ଚରେ ଧାଡ଼ି କରିବା ଯନ୍ତ୍ର ଉଦ୍ଭାବନ କରିଛନ୍ତି। ଏହି ଯନ୍ତ୍ର କିପରି କାର୍ଯ୍ୟ କରେ ଏବଂ ତାହାର ମୂଲ୍ୟ କ'ଣ, ସେ ବିଷୟରେ ମନବୋଧ ବାରିକ କ'ଣ କହିଛନ୍ତି, ଆସନ୍ତୁ ଜାଣିବା।
ସମ୍ବଲପୁର ଜିଲ୍ଲାର ସନାତନପଲ୍ଲୀ ଗ୍ରାମରେ ଜଣେ ଅଗ୍ରଣୀ ଚାଷୀ ମନବୋଧ ବାରିକ। ସେ ନିଜ ସମ୍ବଳରେ ନିଜ ଏକ ସ୍ୱଳ୍ପ ମୂଲ୍ୟରେ ଲୁହା ନିର୍ମିତ ଧାଡି ରୁଆ ଯନ୍ତ୍ରଟି ତିଆରି କରିଛନ୍ତି, ଯାହାକି ଗୋଟିଏ ଚାଷୀ ଗୋଟିଏ ଦିନରେ 2 ଏକର ଜମିରେ 7 ଧାଡ଼ିର ଟାଣିପାରିବ। ଏହି ଯନ୍ତ୍ରକୁ ଆଖପାଖ ଗାଁରେ ଚାଷୀମାନେ ପ୍ରୟୋଗ କରି ବେଶ୍ ଲାଭବାନ ହୋଇଛନ୍ତି।
ମୁଇଁ ଗୋଟେ ଲୋ କଷ୍ଟ ମାର୍କର ବାହାର କରେଇଛେ, ଯାହାକି 1.75 ମିଟରର ମାର୍କର ତିଆରି କରିଛେ। ସେଥି ଭିତରେ 25 ସେଣ୍ଟିମିଟରରେ ଧାଡ଼ି ହେଉଛି, 7 ଧାଡ଼ି ହେଉଛି। ଆଉ ଚାଷୀମାନେ ବହୁତ ପସନ୍ଦ କରୁଛନ୍, ମୋର୍ନୁ ମାର୍କର କିଣିକରି ନଉଛନ୍। ତାର ଓଜନ ହେଉଛି 4.5 କେଜିରୁ 5 କେଜି ଓଜନ ରହୁଛି। ଏ ମାର୍କରରେ ଦିନକୁ 2 ଏକର ମାର୍କିଂ କରିପାରବା SRI ପଦ୍ଧତିରେ, ଆଉ ଲାଇନ୍ ସୁଇଙ୍ଗରେ 2 ଏକରରୁ ବେଶୀ ଦେଇପାରବା ମାର୍କିଂ। ଲେବର କମ୍ ଖର୍ଚ୍ଚ ହଉଛେ। ଆଉ ରସିରେ ଟାଣିଲେ 2 ଜଣ 2ଟା ଲେବର ଦରକାର ପଡ଼ୁଛେ କି ଆମର ଯେନ୍ ମାର୍କେଟରେ ବଜାରରେ ଯେନ୍ଟା ମିଲୁଛେ ସେହି ମାର୍କର ବ୍ୟବହାର କଲେ ଫେର୍ 2ଟା ଲେବର ଦରକାର ପଡ଼ୁଛେ। ଆଉ ମୁଇଁ ଯେନ୍ ବାହାର କରିଛେ ମାର୍କରଟା, ସେଇ ମାର୍କର ବ୍ୟବହାର କଲେ ଗୋଟେ ଲେବର ଥି ହେଇଯାଉଛି। ଫାଷ୍ଟ ତ ପାରମ୍ପରିକ ପଦ୍ଧତିରେ ରୁଥିଲେ, ପ୍ଲେନ୍ ରୁଥିଲେ, ଆଉ ଇ ପଦ୍ଧତିରେ ରୁଇବାର୍ ଲାଗି ତାପରେ ଦଉଡ଼ି ଧରିକିରି ରୁଇଲେ। ଆଉ ମୁଇଁ ଯେନ୍ ବାହାର କରିଛେ ଏଇଟା ଲୋ କଷ୍ଟ ମାର୍କର, ସେ ମାର୍କର ଦ୍ୱାରା ଲେବର କମ୍ ଦରକାର ପଡ଼ୁଛେ ଆଉ ଅଳ୍ପ ସମୟରେ ଧାଡ଼ି ହେଇଯାଉଛି। 7 ଧାଡ଼ି ଜଗାବାରଟା ଫେର୍ ଉସୁରୁଛେ ପହ୍ଲା ଜଗାବାରଟା। ଆଉ ଏଇଟା ଶୁଖା ମାଟିରେ ଉଭୟ ପଟରେ 7 ଧାଡ଼ି ଯାଉଛେ। ସେ 7 ଧାଡ଼ିରେ ମାଣ୍ଡିଆ, ମୁଗ, ବିରି, ରାଶି ଧାଡ଼ିରେ ହୋଇପାରୁଛି। ଏ ମାର୍କରରେ ଧାଡ଼ିରେ ଧାଡ଼ି ରୁଇବାର ଦ୍ୱାରା ସମାନ ଦିଶୁଛେ ଆଉ ପିଲ୍ ବେଶୀ ଦଉଛେ। ଆଉ ଏଥି BPH ରୋଗ ପୋକ କମ୍ ଲାଗୁଛନ୍, ଜଳବାୟୁ ପ୍ରବେଶ ଠିକ୍ ହୋଇପାରୁଛେ ମାର୍କର। ଏ ମାର୍କର ବ୍ୟବହାର କରିବା ଦ୍ୱାରା ଗଛକୁ ଗଛ ସମାନ ଦିଶୁଛେ, ଗଛକୁ ଗଛ ସମାନ ଦୂରତା ରହୁଛି, ତା ଦ୍ୱାରା ଦେଖିବା ପାଇଁ ଭଲ ଦିଶୁଛି। ଆଉ ଧାନ ଅମଳ ଫେର୍ ବେଶୀ ପ୍ରଡକ୍ସନ୍ ହେଉଛି, ତା ଦ୍ୱାରା ରୋଗ ପୋକ କମ୍ ଲାଗୁଛେ, ସୂର୍ଯ୍ୟ କିରଣ ଭଲ ଠିକ୍ ଅନୁସାରେ ଲାଗିପାରୁଛି। ଅନ୍ୟ ଚାଷୀ ଭାଇମାନେ ଯାହା କହୁଛନ୍, ଏ ମାର୍କରରେ ରୁଇବାର ଦ୍ୱାରା ଧାନ ବହୁତ ଅମଳ ଦଉଛେ ଆଉ ଲେବର କଷ୍ଟ କମ୍ ଲାଗୁଛେ ଆଉ ଚିଖା ବେଶୀ ଜଣାପଡ଼ୁଛେ। ଆଉ ଏ ମାର୍କରରେ ରୁଇବାର ଦ୍ୱାରା ରୋଗ ପୋକ କମ୍ ଲାଗୁଛେ। ବ୍ୟବହାର କଲା ଚାଷୀମାନେ ମନୁ ଯେନ୍ମାନେ ଘିନିକରି କିଣିକରି ନଉଛନ୍, ସେ ଚାଷୀମାନେ କହୁଛନ୍ ଆସିକରି। ଆଉ ବେଶୀ ଗୋଟେ ସିଜନରେ 50, 100ଟା, 150ଟା ଏଇ ପାଖର ପାଖ ଚାଷୀମାନେ ଗାଁମାନଙ୍କୁ ଆସିକରି ଆମର୍ ଗାଁରୁ ନଉଛନ୍। ପହେଲା ଯେନ୍ ମାର୍କର ଏଗ୍ରିକଲଚର ଆଡ଼ୁ ଯେନ୍ ମାର୍କେଟ ବଜାରରେ ଉପଲବ୍ଧ ଅଛେ, ସେଇ ମାର୍କରର ଦାମ 1600 ଟଙ୍କା, ଆଉ ଯେନ୍ ମୁଇଁ ବାହାର କରେଇଛେଁ 450 ଟଙ୍କା। ସେ ମାର୍କର ବେଶୀ ସମୟ ତାର୍ ଦାଗ ମେଟି ଯାଉଛେ, ବେଶୀ ସମୟ ନାଇଁ ରହେବା ମାର୍କେଟରେ ଯେନ୍ଟା ମିଲୁଛେ। ଆଉ ମୁଇଁ ଯେନ୍ ବାହାର କରେଇଛେଁ ବେଶୀ ସମୟ ତକ୍ ମାର୍କରରେ ଚିଖ ଦାଗ ରହିପାରୁଛେ, ଲେବର ମାନେ ଠିକ୍ ଯୋଗେଇ ପାରୁଛନ୍।
ବାରିକ ବାବୁ ଏହି ଯନ୍ତ୍ର ନିର୍ମାଣ କରି ସେ ବହୁ ସଂସ୍ଥାରୁ ପୁରସ୍କୃତ ହୋଇଛନ୍ତି।
ଠିକ୍ ଏହି ବିଷୟରେ ସମ୍ବଲପୁର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର କାର୍ଯ୍ୟ ସହାୟିକା ଉମା ପ୍ରଧାନ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଆମେ ଆଜି ଏଠି ଅଛୁ ସନାତନପାଲି ଗାଁ, ଯୁଯୁମୁରା ବ୍ଲକର, ସମ୍ବଲପୁର ଡିଷ୍ଟ୍ରିକ୍ଟର। ଆମର ଜଣେ ପ୍ରୋଗ୍ରେସିଭ ଫାର୍ମର ଅଛନ୍ତି ମନମୋଦ ବାରିକ। ସିଏ ଗୋଟେ ଉପକରଣ ଉଦ୍ଭାବନ କରିଛନ୍ତି ବା ତିଆରି କରିଛନ୍ତି, ତା ବିଷୟରେ ବି ଏଠି ଆଜି ଜାଣିବା ପାଇଁ ଆସିଛୁ ଆମେ। ସମ୍ବଲପୁର ଜିଲ୍ଲାର ଚାଷୀମାନଙ୍କର ମୁଖ୍ୟ ଜୀବିକା ହେଉଛି ଚାଷ ବା ଧାନ ଚାଷ। ଏଠି ମୁଖ୍ୟତଃ ଧାନ ଚାଷ ହିଁ ହେଇଥାଏ। କିନ୍ତୁ ଗତ 2 ବର୍ଷ ହେଲା ଦେଖାଯାଉଛି କି ଆମର ଧାନ ଚାଷରେ ଚକଡ଼ା ପୋକ ବହୁତ ଲାଗୁଛି। ସେଥିପାଇଁ ବୈଜ୍ଞାନିକମାନେ ଉପଦେଶ ଦେଇଥାନ୍ତି କି ଆମେ ଧାଡ଼ି ରୁଆରେ ଯଦି ଚାଷ କରିପାରିବା ଧାନ ଚାଷ, ତାହେଲେ ଚକଡ଼ା ପୋକ କମ୍ ଲାଗିବ, ଆମର ଉତ୍ପାଦନ ଅଧିକ ହେବ ଏବଂ ଆମଦାନୀ ମଧ୍ୟ ବଢ଼ିପାରିବ, ଯାହାଦ୍ୱାରା କି ସୂର୍ଯ୍ୟକିରଣ ଗଛ ଗୁଡ଼ା ଠିକ୍ସେ ପାଇପାରିବ ଏବଂ ପବନ ମଧ୍ୟ ଭଲସେ ଚଳାଚଳ ହେଇପାରିବ। ସେଥିପାଇଁ କିନ୍ତୁ ଆମର ଏଠିରେ ଅସୁବିଧା କ'ଣ ହେଉଛି ଚାଷୀମାନଙ୍କର କି ଲେବର କଷ୍ଟ ଅଧିକା ପଡ଼ିଯାଉଛି। ସେଥିପାଇଁ ଚାଷୀମାନେ ମୁଖ୍ୟତଃ ଏଇଟାକୁ ନେଇନଥାନ୍ତି। ଆଉ ଲାଇନ୍ ସୋଇଂ ବା ଯେଉଁଟା ଆମେ କହୁଛୁ କି ଧାଡ଼ି ରୁଆରେ ଆମେ ଚାଷ କରିବା କଥା, ଚାଷୀମାନେ ତାକୁ ଆପଣାଉନାହାନ୍ତି। ସେଥିପାଇଁ ଆମର ଏଠି ଆମର ଯେଉଁ ମନବୋଧ ବାରିକ ଅଛନ୍ତି, ପ୍ରୋଗ୍ରେସିଭ୍ ଫାର୍ମର, ସିଏ ଗୋଟେ ଲୁହାର ଉପକରଣ ତିଆରି କରିଛନ୍ତି, ଯାହା ନାଁ ହେଉଛି ସ୍ୱଳ୍ପ ମୂଲ୍ୟରେ ଉପଲବ୍ଧ ଧାଡ଼ି ରୁଆ ଯନ୍ତ୍ର। ସେଥିରେ ଆମର କ'ଣ ହେଉଛି କି 7ଟା ତାର ଲାଇନ୍ ଅଛି। ଜଣେ ତାର ୱେଟ୍ ରହୁଛି 4.5 କିଲୋରୁ 5 କିଲୋ ଭିତରେ ରହୁଛି। ଜଣେ ଆରାମସେ ଗୋଟେ ମଣିଷ ହିଁ ତାକୁ ହ୍ୟାଣ୍ଡେଲ୍ କରିପାରିବ। ୟାର ଲମ୍ବା ହେଉଛି 1.6ରୁ 1.75 ଭିତରେ ରହିବ। ଆରାମସେ ଜଣେ ମଣିଷ ହିଁ 7ଟି ଲାଇନ୍ ଥରକୁ ଟାଣିପାରିବ। ଏହାଦ୍ୱାରା ଆମର ଧାନ ଚାଷରେ ମୁଖ୍ୟତଃ ଏହାକୁ ବ୍ୟବହାର କରୁଛନ୍ତି ଚାଷୀମାନେ। କିନ୍ତୁ ଧାନ ଛଡ଼ା ଅନ୍ୟ ଅନ୍ୟ କ୍ରପ୍ ଯେମିତି ହଉ କି ବିରି ହଉ, ମାଣ୍ଡିଆ ହଉ, ମୁଗ ହଉ, ରାଶିରେ ମଧ୍ୟ ବୁଣିବା ସମୟରେ ଏହାକୁ ବ୍ୟବହାର କରାଯାଇ। ଏବଂ ଏହାଦ୍ୱାରା ଯେଉଁ ଆମର ଗଛରୁ ଗଛ ଭିତରେ ଦୂରତା ରହିବ 25 ସେଣ୍ଟିମିଟର, ଧାଡ଼ିରୁ ଧାଡ଼ି 25 ସେଣ୍ଟିମିଟର ରହିପାରିବ। ଏହାର ମୂଲ୍ୟ ହେଉଛି ମାତ୍ର 450 ଟଙ୍କାରୁ 500 ଟଙ୍କା। ଆମର ସାଧାରଣତଃ ଶ୍ରୀ ପଦ୍ଧତିରେ ବି 25ରୁ 25 ସେଣ୍ଟିମିଟର ଦୂରତା ଉପଲବ୍ଧ ହେଇଥାଏ, କିନ୍ତୁ ସେଥିରେ ଯେଉଁ ମାର୍କରଟା ଆମର ୟୁଜ୍ ହୁଏ ସେଇଟା ତାର କଷ୍ଟ ଅଧିକା, 1400ରୁ 1500 ଟଙ୍କା ସେଇଟା ପଡ଼ିଥାଏ। କିନ୍ତୁ ଏଇଟା ସ୍ୱଳ୍ପ ମୂଲ୍ୟରେ ଏବଂ କମ୍ ୱେଟ୍ ବାଲା ଉଦ୍ଭାବନ କରିଛନ୍ତି। ଆମେ ଚାହୁଁଛୁ କି ଏଇଟା ଚାଷୀମାନେ ଜାଣନ୍ତୁ ଏବଂ ସେମାନେ ଏଇଟାକୁ ବି ବ୍ୟବହାର କରନ୍ତୁ, ଯାହାଦ୍ୱାରା ଧାଡ଼ି ରୁଆରେ ସେମାନେ ଧାନ ଚାଷ କରିପାରିବେ ଏବଂ ସ୍ୱଳ୍ପ ମୂଲ୍ୟରେ ଅଧିକା ଲାଭ ମଧ୍ୟ ପାଇପାରିବେ। ଏଇ ଉପକରଣର ଖାସିୟତ ଏଇଆ ହେଉଛି କି ଗୋଟେ ମଣିଷ ବା ଗୋଟେ ଲେବର ଗୋଟେ ଦିନରେ 2 ଏକର ଜମିକୁ ଥରକୁ ଏକାଥରରେ ତାର ମାର୍କିଂ କରିପାରିବ ଏବଂ ଏହାର କଷ୍ଟ ମଧ୍ୟ ଯେହେତୁ କମ୍ ରହୁଛି, ଆରାମସେ ଉପଲବ୍ଧ ମଧ୍ୟ ହେଇପାରିବ। ଏବଂ ଆମର ସାଧାରଣ ଯେଉଁ ଧାଡ଼ି ରୁଆ ହେଇଥାଏ ରସି ଦ୍ୱାରା 2 ଜଣ ଲେବର ଦରକାର ପଡ଼ିଥାନ୍ତି, 2 ଜଣ ଦିପଟେ ଧରନ୍ତି ଏବଂ ତାର ସମାନ୍ତରାଳ ମଧ୍ୟ କେତେବେଳେ କେତେବେଳେ ହୁଏନି। କିନ୍ତୁ ଏଇ ଉପକରଣ ଦ୍ୱାରା ସେଇ ଅସୁବିଧାଟାକୁ ଦୂର କରାଯାଇପାରିବ। ଲାଇନ୍ ଗୁଡ଼ା ପ୍ୟାରାଲାଲ ରହିବ, ତେଣୁ ଆମର ଚାଷ କଲାବେଳକୁ ଧାନ ରୋଇଲା ବେଳକୁ ସେଇ ଅସୁବିଧାଟା ହେବନି ଚାଷୀମାନେ।
ଦର୍ଶକ ବନ୍ଧୁ, କୁକୁଡ଼ା ପାଳନ ଆଜିକାଲି ଏକ ବେଶ ଲାଭଜନକ ବ୍ୟବସାୟ ଭାବେ ପରିଗଣିତ ହେଉଛି। ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ବେକାର ଯୁବକ ଯୁବତୀଙ୍କ ସକାଶେ ଏହା ଏକ ଭଲ ବୃତ୍ତି ସାବ୍ୟସ୍ତ ହୋଇଛି। ଆମର ଗାଁ ଗହଳିରେ ପ୍ରତ୍ୟେକ ପରିବାରରେ ପ୍ରାୟତଃ 2-4ଟା କୁକୁଡ଼ା ଦେଖିବାକୁ ମିଳିବ। ଏହା ବର୍ଷ ତମାମ ଅଣ୍ଡା ଏବଂ ମାଂସ ଯୋଗାଇଥାନ୍ତି। ତେବେ ଏହି ଶୀତ ଦିନେ କୁକୁଡ଼ା ଚିଆଁର ଏବଂ ସେମାନଙ୍କର ବାସଗୃହର କିପରି ଯତ୍ନ ନିଆଯାଏ ସେ ବିଷୟରେ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାଣୀ ବିଶେଷଜ୍ଞ ଡକ୍ଟର ଅନଙ୍ଗ କୁମାର ଦାସ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ତାପରେ କୁକୁଡ଼ା ଚିଆଁମାନଙ୍କୁ ଆଣିବା। ଯେତେବେଳେ କୁକୁଡ଼ା ଚିଆଁମାନଙ୍କୁ ଆମେ କୌଣସି ଜାଗାରୁ ଗୋଟେ ଜାଗାରୁ ଗୋଟେ ସୋର୍ସ ବା ଉତ୍ସରୁ ଆମେ ଆଣୁଛନ୍ତି ଆମର ନିଜର କୁକୁଡ଼ା ଘରେ ରଖିବା ପାଇଁକା, ସେହି ସମୟରେ ନାନା ପ୍ରକାର ବିଧିବଦ୍ଧ ଅବସ୍ଥା ଆମେ ଅବଲମ୍ବନ କରିବା ଦରକାର। ବିଧିବଦ୍ଧ ବ୍ୟବସ୍ଥା ଭିତରେ ପ୍ରଥମ ବ୍ୟବସ୍ଥା ହେଉଛି, ସାଧାରଣ ଭାବରେ ଯେଉଁ ଗାଡ଼ିରେ ଆପଣ ଆଣୁଛନ୍ତି ସେ ଗାଡ଼ିର ଯେଉଁ ଜାଗାରେ ଆପଣ ଆଣୁଛନ୍ତି ସେ ଜାଗାଟି ସାମାନ୍ୟ ପରିମାଣରେ ଉଷ୍ମ ରହିଥିବା ଦରକାର ଏବଂ ସକାଳର ପ୍ରଥମ ପ୍ରହରରୁ ଆପଣଙ୍କୁ କୁକୁଡ଼ା ଚିଆଁ ଆଣିବାର ଆବଶ୍ୟକତା ରହିଛି ଏବଂ ସାମାନ୍ୟ ପରିମାଣରେ ଡେରି କରି ଆଣିଲେ ଭଲ, ଯାହାକି ସାଧାରଣ ଭାବରେ ଖରା ଯଦି ଆସିଯାଇଥିବ 8ଟାରୁ 10ଟା ଭିତରେ ସେହି ସମୟରେ କୁକୁଡ଼ା ଚିଆଁ ଆଣିବା ଦରକାର ଏବଂ ବେଶୀ ସନ୍ଧ୍ୟା ସମୟ କରିବା ଆବଶ୍ୟକ ନଥାଏ। ଏବଂ ଆପଣ ମଧ୍ୟ କୁକୁଡ଼ା ଚିଆଁକୁ ଏହି ସମୟରେ ଦ୍ୱିପହର ସମୟରେ 2ଟାରୁ 4ଟା ଭିତରେ ମଧ୍ୟ କୁକୁଡ଼ା ଚିଆଁକୁ ଆଣିପାରିବେ। ଯଦି ଏହି ସମୟରେ ଆଣୁଛନ୍ତି ତାହେଲେ ତାଙ୍କର ତାପମାତ୍ରାର କୌଣସି ପ୍ରକାର ବିଶେଷ ଆବଶ୍ୟକତା ନଥାଏ। ଏମାନେ ସାଧାରଣତଃ ଭାବରେ ଖରାରେ ମଧ୍ୟ ଧୀରେ ଧୀରେ ଆସିପାରନ୍ତି ଏବଂ କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ ଯଦି ଆପଣ ସକାଳୁ ଅତି ଭୋରୁ ଆଣୁଛନ୍ତି କିମ୍ବା ଅତି ସନ୍ଧ୍ୟାବେଳେ ଆପଣ ଆଣୁଛନ୍ତି ତାହେଲେ ସାମାନ୍ୟ ପ୍ରକାର ନଡ଼ାର ବ୍ୟବସ୍ଥା କରିବେ। ଗାଡ଼ିବାଲାକୁ କହିଥିବା ଦରକାର ଯେ ପାଲର ବ୍ୟବସ୍ଥା କରିଥିବା ଦରକାର, ଯେପରିକି ତାଙ୍କ ଶରୀରରେ ସିଧାସଳଖ ଥଣ୍ଡା ପବନ ବାଜି ନପାରେ, କିନ୍ତୁ ପବନ ଭିତରକୁ ଚଳାଚଳ ହୋଇପାରୁଥିବା ଦରକାର। ଏବଂ ଆଉ ଗୋଟିଏ କଥା ମଧ୍ୟ ମନେ ରଖିବା ଦରକାର ଯେ ସାମାନ୍ୟ ପରିମାଣରେ ଆପଣଙ୍କୁ ହିଟ୍ ଲ୍ୟାମ୍ପ ବା ଯାହାକୁ କୁହାଯାଏ ଆମର କୁହାଯାଏ ଲଣ୍ଠନ ବୋଲି କୁହାଯାଏ, ଗୋଟିଏ ଦୁଇଟା ଖଣ୍ଡେ ଲଣ୍ଠନ ଆପଣ ସୁରକ୍ଷିତ ଭାବରେ ସେ ଜାଗାରେ ଯଦି ରଖିଦେବେ ତାହେଲେ ସାମାନ୍ୟ ପରିମାଣରେ ତାଙ୍କୁ ତାପମାତ୍ରା ମଧ୍ୟ ଅନୁଭୂତ ହେବ ଏବଂ ସେମାନେ ସୁରୁଖୁରୁରେ ସେ ଜାଗାରୁ ଏ ଜାଗାକୁ ପହଞ୍ଚି ପାରିବେ। କିନ୍ତୁ ସବୁବେଳେ ସାବଧାନ ରହିବା ଦରକାର ଯେ ଲଣ୍ଠନ ଗୁଡ଼ିକ ଯେମିତି ହଲଚଲ ନ ହୋଇଯାଏ ଏବଂ ସେ ଯେଉଁ କୁଟାରେ କିମ୍ବା ତାଙ୍କର ସେ ଯେଉଁ କାର୍ଡ଼ବୋର୍ଡ଼ ଯେଉଁ ପେଟି ଆଣିଥିବେ ତା ଦେହରେ ମଧ୍ୟ ନିଆଁ ଲାଗିବାର ସମ୍ଭାବନା ରହିଥାଏ, ତେଣୁ ତାକୁ ମଧ୍ୟ ସାବଧାନତା ଅବଲମ୍ବନ କରିବାର ରହିଥାଏ। ତାପରେ କୁକୁଡ଼ା ଚିଆଁମାନଙ୍କୁ ପ୍ରଥମେ ଆଣିଲା ପରେ କୁକୁଡ଼ା ଚିଆଁମାନଙ୍କୁ ପ୍ରଥମେ ଆମେ ଘର ଭିତରକୁ ପ୍ରବେଶ କରିବାକୁ ଦେବା। ତାଙ୍କୁ ସାଧାରଣ ଭାବରେ ପାଣିରେ ଗ୍ଲୁକୋଜ୍ ମିଶାଇକି ଦିଆଯାଏ। ଶୀତ ଦିନରେ ଆପଣ ଗ୍ଲୁକୋଜ୍ ପାଣିରେ ମିଶାଇକି ଦେଇପାରନ୍ତି ବା ଶୀତ ଦିନରେ ଗୁଡ଼ ମିଶାଇକି ମଧ୍ୟ ତାଙ୍କୁ ପାଣିରେ ଦେଇପାରନ୍ତି, କୌଣସି ପ୍ରକାର ଅସୁବିଧା ନଥାଏ ଏବଂ ସେମାନଙ୍କୁ ଶକ୍ତି ମିଳେ। ଏଇ ଯେଉଁ ଶକ୍ତି ସେମାନଙ୍କୁ ମିଳେ, ଯାହାଫଳରେ କି ସେମାନେ ନିଜ ଶରୀରର ତାପମାତ୍ରାକୁ ମେଣ୍ଟେନ୍ କରି ରଖିବାରେ ମଧ୍ୟ ସହାୟକ ହୋଇଥାଏ। ଏବଂ ଗୋଟିଏ କୁକୁଡ଼ାକୁ ସାଧାରଣତଃ ଭାବରେ 2 ୱାଟ୍ର ପାୱାର ଦରକାର ହେଇଥାଏ ବା 2 ୱାଟ୍ର ଶକ୍ତି ଦରକାର ହେଇଥାଏ, ଯାହାକି ଲାଇଟ୍ ବୋଲି କୁହାଯାଏ। ତେଣୁକରି ଆପଣ ଯଦି 100ଟି କୁକୁଡ଼ା ଆଣୁଛନ୍ତି, ତାହେଲେ 200 ୱାଟ୍ର ପାୱାର ଦରକାର ପଡ଼ିବ। ଏବଂ ତା ସହିତ ମନେ ରଖିବା ଦରକାର, ଆଲୁମିନିୟମ ରିଫ୍ଲେକ୍ଟର ସବୁ ବଜାରରେ ମିଳୁଛି ଏବଂ ଆଲୁମିନିୟମ ରିଫ୍ଲେକ୍ଟର ଗୋଟେ ଲଗାଇବା ଦରକାର। ଆଉ ଗୋଟେ କଥା ମନେ ରଖିଥିବେ, ଶୀତ ଦିନରେ ଆପଣ 16 ଘଣ୍ଟା ପର୍ଯ୍ୟନ୍ତ ଲାଇଟ୍ ସେମାନଙ୍କୁ ଦେବାର ଆବଶ୍ୟକତା ରହିଛି ଏବଂ ଏପରି ଭାବରେ ଲାଇଟ୍ ହେଉଥିବା ଦରକାର ଯେମିତି 200 ବର୍ଗଫୁଟ ଏରିଆରେ ତାଙ୍କର ଲାଇଟ୍ ନିଶ୍ଚିନ୍ତ ରୂପରେ ପଡ଼ିପାରୁଥିବ ଏବଂ ସେ ଲାଇଟ୍ ନିଶ୍ଚିନ୍ତ ରୂପରେ ଗରମ ହେଇଥିବ। ଏବଂ ଲାଇଟ୍ ଦେବାର ପ୍ରଣାଳୀ ହେଉଛି ତାଙ୍କ ଶରୀରଠୁ ବା ତାଙ୍କ ଦେହଠୁ ଛାଡ଼ିକି ଲାଇଟ୍ 1 ଫୁଟ ଉଞ୍ଚାରେ ରହୁଥିବ, ହେଲେ ସେମାନଙ୍କୁ ଅତ୍ୟଧିକ ପରିମାଣରେ ଗରମ ମଧ୍ୟ ଅନୁଭୂତ ହୋଇପାରିବ। ଏବଂ ଗୋଟିଏ କଥା ମନେ ରଖିବା ଦରକାର ଯେ ଶୀତ ଦିନରେ ସେମାନଙ୍କୁ ଯେତେବେଳେ ଆପଣ ବ୍ରୁଡ଼ିଂ କରିବେ ବା 7 ଦିନ ପର୍ଯ୍ୟନ୍ତ ସେମାନଙ୍କୁ ଯେଉଁ ବ୍ରୁଡ଼ିଂ କରାଯାଏ ବା ସେମାନଙ୍କୁ ଲାଇଟ୍ ତଳେ ରଖାଯାଏ, ଆପଣ ଗୋଟେ କାମ କରିବାକୁ ପଡ଼ିବ। ସାଧାରଣ ଭାବରେ 5 ମିଟରରୁ 9 ମିଟର ଡାୟାମିଟର, ଯାହାକୁ କୁହାଯାଏ ବ୍ୟାସ ବିଶିଷ୍ଟ ଗୋଟେ ଗୋଲାକାର ଆବର୍ତ୍ତ ଆପଣଙ୍କୁ କରିବାକୁ ପଡ଼ିବ। ଆପଣ ଆଲୁମିନିୟମ ସିଟ୍ରେ କରିପାରନ୍ତି ବା ଆପଣ ପେପର କାର୍ଡ଼ବୋର୍ଡ଼ ସିଟ୍ରେ କରିପାରନ୍ତି ଏବଂ ତା ଭିତରେ ଆପଣ ସାଧାରଣ ଭାବରେ 100ରୁ 150ଟି କୁକୁଡ଼ା ଆପଣ ଚିଆଁ ରଖିପାରିବେ, ଗୋଟିଏ ଦିନିକା ଚିଆଁ। ଏବଂ ସେଇ ଉପରେ ଆପଣ ସାଧାରଣ ଭାବରେ 200 ପାୱାରର 2ଟି ବଲ୍ ଏବଂ ଆଲୁମିନିୟମ ରିଫ୍ଲେକ୍ଟର ସହିତ ରଖିପାରିବେ ଏବଂ ରଖିପାରିକି ତାଙ୍କୁ ଆପଣ ବ୍ରୁଡ଼ିଂ କରିପାରିବେ। ଏମିତି କରିବା ଦ୍ୱାରା କ'ଣ ହୁଏ, କୁକୁଡ଼ାମାନେ ଗୋଟେ ଲାଇଟ୍ର ପରିଧି ଭିତରକୁ ବାହାରକୁ ଯାଇପାରିବେନି, ଯାହାଫଳରେ କି କୁକୁଡ଼ାମାନଙ୍କୁ ଅତ୍ୟଧିକ ପରିମାଣରେ ଗରମ ଆମେ ଭଲ ଭାବରେ ଦେଇପାରିବା ଏବଂ ଗୋଟେ କମ୍ ଜାଗା ଭିତରେ ଅତ୍ୟଧିକ ଲାଇଟ୍ ପଡ଼ିଲେ ସେମାନଙ୍କୁ ଭଲ ଭାବରେ ଉଷ୍ମତା ଅନୁଭୂତ ହେବ। ଏବଂ ମନେ ରଖନ୍ତୁ, 1ରୁ 14 ଦିନ ପର୍ଯ୍ୟନ୍ତ ସେମାନଙ୍କୁ ନିହାତି ଭାବରେ ଗରମର ଆବଶ୍ୟକତା ରହିଥାଏ ଏବଂ ସେମାନଙ୍କୁ ଏହି ସମୟ ଭିତରେ ଲାଇଟ୍ର ପରିବେଶ ମଧ୍ୟ ରହିଥିବା ଦରକାର। ଏବଂ କୁକୁଡ଼ାମାନଙ୍କୁ ଏହି ସମୟରେ ଶୀତ ଦିନରେ ସାଧାରଣ ଭାବରେ ଶ୍ୱାସ ରୋଗ ବହୁତ ପରିମାଣରେ ହୋଇଥାଏ। ତେଣୁକରି ମନେ ରଖିବା ଦରକାର ଯେ ପ୍ରଥମ ଦିନରୁ ଆରମ୍ଭ କରି ପଞ୍ଚମ ଦିନ ପର୍ଯ୍ୟନ୍ତ କୌଣସି ରୋଗ ଯେମିତି ନ ହୁଏ, ତାକୁ ପ୍ରତିଷେଧକ କରିବା ପାଇଁକା ଆପଣଙ୍କୁ ଆଣ୍ଟିବାୟୋଟିକ୍ର ବ୍ୟବସ୍ଥା କରିବାକୁ ପଡ଼ିଥାଏ। ନିଓମାଇସିନ୍ ଆଉ ଡକ୍ସିସାଇକ୍ଲିନ୍ର ମିଶ୍ରଣ ଆଣ୍ଟିବାୟୋଟିକ୍ ତାଙ୍କୁ ପାଣିରେ ମିଶାଇକି ଦେବା ନିହାତି ଭାବରେ ଶ୍ରେୟସ୍କର ହୋଇଥାଏ। ଏବଂ କିଛି ପରିମାଣରେ ଆପଣ ଗୋଟିଏ କାମ କରିବେ, ମୂଳରୁ ମଧ୍ୟ କୁହାଯାଏ ଏବଂ ଏବେ ମଧ୍ୟ ସେଇ ଜିନିଷକୁ ଆପଣ ଲକ୍ଷ୍ୟ ରଖିବା ଦରକାର ଯେ ଅଦା 100 ଗ୍ରାମ, ରସୁଣ 100 ଗ୍ରାମ, ପିଆଜ 100 ଗ୍ରାମ, ତୁଳସୀ ପତ୍ର ସାଧାରଣ ଭାବରେ 200 ଗ୍ରାମ, ନାଲି ପାଚିଲା କଞ୍ଚା ଲଙ୍କାର 5-6ଟି ଖଣ୍ଡେ ଆପଣ ତାକୁ ଯଦି ଭଲ ଭାବରେ ବାଟି ତାର ଯେଉଁ ରସଟି ବାହାରିଲା ସେଇ ରସରେ ଆପଣ 500 ml ଖଣ୍ଡେ ପାଣି ମିଶାଇ ତାକୁ ଗୋଟେ ବୋତଲରେ ଷ୍ଟୋର କରିକି ରଖିବେ, ସଂଗ୍ରହ କରିକି ରଖିବେ ଏବଂ ସେଥିରୁ 2 ଠିପି ରାତିରେ ସେମାନଙ୍କୁ ଯେତେବେଳେ ପାଣି ଦେଇକି ଆପଣ ଶୋଇବାକୁ ଯାଉଛନ୍ତି ପାଣିରେ ଗୋଳେଇକି ଦେବେ। ଏହା ଫଳରେ କ'ଣ ହେବ, ଶରୀରର ରୋଗ ପ୍ରତିଷେଧକ ଶକ୍ତି ସେମାନଙ୍କର ବଢ଼ିକି ରହିବ, ଶରୀରର ଅନ୍ତର୍ନିହିତ ତାପମାତ୍ରା ମଧ୍ୟ ବଢ଼ିକି ରହିବ, ଯାହାଫଳରେ କି ସେମାନେ ବହୁତ ସୁରୁଖୁରୁରେ ନିଜର ଜୀବନକୁ ନିର୍ବାହନ କରିପାରିବେ ଏବଂ ମୃତ୍ୟୁ ହାର ବହୁତ ପରିମାଣରେ କମିଯିବ। ଆଉ ଗୋଟେ କଥା ମନେ ରଖିବା ଦରକାର ଯେ ଏମାନଙ୍କୁ ଏହି ସମୟରେ ଭିଟାମିନ୍ର ଆବଶ୍ୟକତା ପଡ଼ିଥାଏ। ଭିଟାମିନ୍ ଏ, ଇ, ଭିଟାମିନ୍ ଇ ଏବଂ ତା ସହିତ କିଛି ଧାତୁର ମଧ୍ୟ ଆବଶ୍ୟକତା ପଡ଼ିଥାଏ। କପର, କୋବାଲ୍ଟ, ସେଲେନିୟମ ଏବଂ ମାଙ୍ଗାନିଜ, ମ୍ୟାଗ୍ନେସିୟମ ଏହି ସମୟର ଆବଶ୍ୟକତା ପଡ଼ିଥାଏ। ଆପଣଙ୍କୁ ଏହିସବୁ ଭିଟାମିନ୍ର ମିକ୍ସଚର ଯାହାକି ବଜାରରେ ଆଭେଲେବୁଲ୍ ରହିଛି, ତାହାକୁ ଆପଣ ଆଣିକି ମଧ୍ୟ ସେମାନଙ୍କୁ ପାଣିରେ ଗୋଳେଇକି ଦେଇପାରିବେ। ଏବଂ ଗୋଟିଏ କଥା ମନେ ରଖିବା ଦରକାର ଯେ ଏମାନଙ୍କୁ ଉଷ୍ମତା ରଖିବା ପାଇଁକା ଯେଉଁ ତାପମାତ୍ରାର ଆବଶ୍ୟକତା ରହିଥାଏ, ଲାଇଟ୍କୁ ସବୁବେଳେ ଜଳେଇକି ରଖିଥିବା ଦରକାର, 16 ଘଣ୍ଟା ପର୍ଯ୍ୟନ୍ତ ଲାଇଟ୍ ରହିଥିବା ଦରକାର। ଆଉ ଗୋଟେ କଥା ମଧ୍ୟ ଶୀତ ଦିନରେ ମନେ ରଖିବାର ଅଛି ଯେ 7 ଦିନ ବେଳକୁ ତାଙ୍କୁ ଗୋଟେ ଟୀକାକରଣ କରିବା ଦରକାର, ଯେଉଁ ଟୀକାକରଣଟାକୁ ଆପଣ କହିଥାନ୍ତି ରାଣୀକ୍ଷେତ ଡିଜିଜ୍ର ଟୀକାକରଣ, ଲାସୋଟା F1 strain ମିଳେ, ଭ୍ୟାକ୍ସିନେସନ୍ ମିଳେ ବା ଟୀକା ମିଳେ ବଜାରରେ, ଯାହାକି ଆପଣ ଆଣିକି ସେମାନଙ୍କୁ ଦେଇପାରିବେ। ଆଖିରେ ଠୋପେ ବା ନାକରେ ଠୋପେ ଆପଣ ପକାଇ ପାରନ୍ତି ଏବଂ ଏଇ ଟୀକାକରଣ କରିବା ଦ୍ୱାରା ସେମାନଙ୍କୁ ନିଶ୍ଚିତ ରୂପରେ ଘୁମା ରୋଗରୁ ମଧ୍ୟ ରକ୍ଷା କରିପାରିବେ। ଆଉ ଗୋଟେ କଥା ମନେ ରଖିବା ଦରକାର, ସାଧାରଣତଃ ଭାବରେ ବାର୍ଡ ଫ୍ଲୁର ମଧ୍ୟ ସଞ୍ଚାଳନ ଏହି ସମୟରେ ହୋଇଥାଏ। ଏହି ସମୟରେ ଏହି ପ୍ରକାର ଜିନିଷ ଗୁଡ଼ିକ ଭାରି କ୍ଷତିକାରକ ହୋଇଥାଏ ଏବଂ କୁକୁଡ଼ାମାନଙ୍କର ମୃତ୍ୟୁ ହାର ବହୁତ ଅଧିକ ପରିମାଣରେ ବଢ଼ିଯାଏ। ଏବଂ ସାଧାରଣ ଭାବରେ ଯଦି ବାର୍ଡ ଫ୍ଲୁ ବ୍ୟାପିଲା କୌଣସି ଜିଲ୍ଲାରେ, ତାଙ୍କର ପ୍ରାଣୀ ସମ୍ପଦ ବିଭାଗ ଡିକ୍ଲେୟାର କଲା ଯେ ଏଇ ଜାଗାରେ ବାର୍ଡ ଫ୍ଲୁ ଅଛି, ତାହେଲେ ଆପଣଙ୍କୁ ସମସ୍ତ କୁକୁଡ଼ା ଚିଆଁ ଗୁଡ଼ିକ ମାରିବାକୁ ପଡ଼ିବ। ତେଣୁକରି ତା ଦେହରୁ ଆପଣଙ୍କୁ ରକ୍ଷା କରିବା ପାଇଁକା ହେଲେ ସାଧାରଣ ଭାବରେ ଶାରୀରିକ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼େଇକି ରଖିବାକୁ ପଡ଼େ। ବଜାରରେ ବହୁତ ଗୁଡ଼ିଏ ଭୂତାଣୁର ରୋଗ ପ୍ରତିରୋଧକ ଶକ୍ତି ବଢ଼େଇକି ରଖିବା ପାଇଁକା ମିଶ୍ରଣ ମିଳିପାରୁଛି, ତାକୁ ଯଦି ଆପଣ ଆଣିକି ଦେଇପାରିବେ ତାହା ନିଶ୍ଚିନ୍ତ ରୂପରେ ସ୍ୱାଗତଯୋଗ୍ୟ। ଏବଂ ଏ ପ୍ରକାର ମିଶ୍ରଣକୁ 15 ml ଆପଣ ପାଣିରେ ମିଶାଇବେ, ଦଶଟାକୁ 1 ଲିଟର କି 2 ଲିଟର ପାଣିରେ ମିଶାଇବେ। 100ଟି କୁକୁଡ଼ା ପ୍ରତି ଆପଣଙ୍କୁ 5 ଦିନରୁ 6 ଦିନ ପର୍ଯ୍ୟନ୍ତ ତାଙ୍କୁ ଦେବାକୁ ପଡ଼େ, ଯାହାକି ଏ ରୋଗରୁ ସେମାନଙ୍କୁ ରକ୍ଷା କରିପାରିବ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଷୀ ଭାଇମାନେ ବହୁଳ ପରିମାଣର କୋବି ଜାତୀୟ ଫସଲର ଚାଷ କରୁଛନ୍ତି। ସେଥିମଧ୍ୟରୁ ଫୁଲକୋବି ହେଉଛି ଅନ୍ୟତମ। ବଜାରରେ ମଧ୍ୟ ଫୁଲକୋବିର ଚାହିଦା ଭଲ ଅଛି। ଫୁଲକୋବି ଏକ ସୁଆଦିଆ ଫସଲ। ଫୁଲକୋବି ଫସଲରେ ବିଭିନ୍ନ ପ୍ରକାରର ସମସ୍ୟା ଦେଖାଦେଇଥାଏ।
ସେ ସମସ୍ୟା ମଧ୍ୟରୁ ରୋଗପୋକ ସମସ୍ୟା ଅନ୍ୟତମ, ଯାହାଦ୍ୱାରା ଚାଷୀମାନେ କ୍ଷତି ସହୁଛନ୍ତି। ଫୁଲକୋବି ଫସଲରେ ସମନ୍ୱିତ ପଦ୍ଧତିରେ ରୋଗପୋକ ନିୟନ୍ତ୍ରଣ କିପରି କରାଯାଇପାରିବ, ସେ ବିଷୟରେ ଯାଜପୁର ଜିଲ୍ଲାର କୀଟତତ୍ତ୍ୱବିତ୍ ମନୋଜ କୁମାର ରାଉତ କ'ଣ ପରାମର୍ଶ ଦେଇଛନ୍ତି।
ବର୍ତ୍ତମାନ ଚାଷୀମାନେ ଆମର କୋବି ଜାତୀୟ ଫସଲ ବହୁତ ବହୁଳ ଭାବରେ ଚାଷ କରିଛନ୍ତି। ତେଣୁ ଏଇ କୋବି ଜାତୀୟ ଫସଲ ଭିତରେ ଆମର ଫୁଲକୋବି, ଯେଉଁଟାକି ବହୁଳ ଭାବରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଚାଷ କରାଯାଇଛି। ତେଣୁ ବଜାରରେ ମଧ୍ୟ ବର୍ତ୍ତମାନ ଫୁଲକୋବିର ଚାହିଦା ଅଛି। ଫୁଲକୋବି ଗୋଟେ ସୁସ୍ୱାଦୁ ଆମର ଗୋଟେ ଖାଦ୍ୟ ଇଏ ରୂପେ ଆମର ପରିଗଣିତ। ତେଣୁ ଏଇ ଯେଉଁ ଫୁଲକୋବି ଚାଷ କରାହେଉଛି, ତା ଦେହରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାହେଉଛି। ଯେଉଁ ସମସ୍ୟା ମଧ୍ୟରୁ ଗୋଟେ ରୋଗ ପୋକର ସମସ୍ୟା ହେଉଛି ମୁଖ୍ୟ, ଯାହାଦ୍ୱାରା କି ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ଏଇ ଯେଉଁ ଫୁଲକୋବିର ଯେଉଁ ବିଭିନ୍ନ ପ୍ରକାର ରୋଗ ପୋକ, ତାକୁ ଆମେ କିପରି ପରିଚାଳନା କରିବା ଓ ତାର ଲକ୍ଷଣ କ'ଣ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ତେଣୁ ପ୍ରଥମେ ଆମେ ଦେଖିବା ଯେଉଁ ଫୁଲକୋବି ଚାଷ କରୁଛନ୍ତି, ଫୁଲକୋବି ଚାଷରେ ବର୍ତ୍ତମାନ ପରିସ୍ଥିତିରେ ଠିକିରିଆ ପୋକ ବା ଡାଇମଣ୍ଡ ବ୍ୟାକ୍ ମଥ ବୋଲି ଯାହାକୁ କୁହନ୍ତି, DBM ବୋଲି କହୁଛନ୍ତି, ସେଇଟା ବହୁତ ଆକାରରେ ଆମର ଲାଗିଛି ପୋକରେ। ବର୍ତ୍ତମାନ ଦେଖୁଛନ୍ତି ଆପଣଙ୍କର କୁହୁଡ଼ିଆ ପାଗ ରହୁଛି। ତେଣୁ ଏଇ ସମୟରେ ଆମର ଯେଉଁ କୋବିରେ ଆମର ରହିଲା ଯେଉଁ ଠିକିରିଆ ପୋକ, ତାଙ୍କ ପ୍ରାଦୁର୍ଭାବ ବଢ଼ିଯାଇଛି। ତେଣୁ ଏଇ ଯେଉଁ ପୋକଟା ଆପଣ ଲକ୍ଷଣ କ'ଣ ଦେଖିବେ, ଯେତେବେଳେ ପତ୍ର ଦେଖିବେ, ପତ୍ର ଗୁଡ଼ାକ ସବୁ ଜାଲି ଜାଲି କରିଦେଇକିରି ପତ୍ର ଗୁଡ଼ାକ ଖାଇଯାଉଛନ୍ତି ଯେଉଁ ପୋକ, ମେଞ୍ଚା ମେଞ୍ଚା କରି ପୋକ ସବୁ ରଖିବେ। ଏଇ ପୋକ ଗୁଡ଼ାକ ଠିକିରି ଯେମିତି ଆମର ଦେଖିବାକୁ ଆମର ଯେଉଁ ଠିକିରି ପରି ଆମର ତାର ଆକାର, ତେଣୁ ଆମକୁ ତ ଠିକିରିଆ ପୋକ ବୋଲି କହୁଛନ୍ତି। ତେଣୁ ଏଇ ଯେଉଁ ପୋକ ଲାଗିଲା ମାନେ ଆମର ବ୍ୟାପକ କ୍ଷତିଗ୍ରସ୍ତ କରିବ। ଆପଣମାନେ ତାକୁ ଜାଣିପାରିବେ ସେ ପୋକକୁ। ଯଦି ନ ଜାଣିପାରୁଛନ୍ତି, ତାର ଆମର ଯେଉଁ ବିଶେଷଜ୍ଞମାନେ ଅଛନ୍ତି, କୃଷି ଅଧିକାରୀ କିମ୍ବା ଆପଣଙ୍କର ଉଦ୍ୟାନବିତ୍ କିମ୍ବା ଆମ କୃଷି ବିଜ୍ଞାନ କେନ୍ଦ୍ର କିମ୍ବା ବିଭିନ୍ନ ପ୍ରକାର ଗବେଷଣା ସଂସ୍ଥାର ଯେଉଁ ସବୁ ଅଛନ୍ତି ବୈଜ୍ଞାନିକ ବା ଅଧିକାରୀମାନେ, ତାଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ଦେଖନ୍ତୁ ଆକ୍ଚୁଆଲି ଏଇଟା ଠିକିରିଆ ପୋକ କି ଅନ୍ୟ କେଉଁ ପୋକ। ତେଣୁ ଏଇ ଯେଉଁ ପୋକ ଯଦି ଆମେ ଲାଗୁଛି, ତାହେଲେ ଆମେ ତାକୁ ପରିଚାଳନା କରିବାକୁ ହେଲେ ଆମକୁ ସମନ୍ୱିତ ଭାବରେ ପରିଚାଳନା କରିବାକୁ ପଡ଼ିବ। ଖାଲି ଔଷଧ ଛିଞ୍ଚି ଦେଲେ ହେବନି। ଔଷଧ ଛିଞ୍ଚିବା ପୂର୍ବରୁ ଯଦି ଦେଖିବେ ପୋକ ଲାଗିଛି, ତା ପୂର୍ବରୁ ଆମେ ପତ୍ର ଗୁଡ଼ାକ ଯେଉଁଗୁଡ଼ାକ ଖାଇଯାଇଛି ତାକୁ ଭଲ ଭାବରେ ନଷ୍ଟ କରିଦେବା କଥା। ତାକୁ ଉଞ୍ଛିକିରି ଫୋପାଡ଼ି ଦେଇକିରି ଗୋଟେ ଜାଗାରେ ପୋତିଦେବେ କିମ୍ବା ତାକୁ ଯଦି ଶୁଖିଯାଇଛି ତାକୁ ପୋଡ଼ାପୋଡ଼ି କରିଦେବେ। ତେଣୁ ଏହାଦ୍ୱାରା ମଧ୍ୟ କେତେକାଂଶରେ ଆମେ ପୋକକୁ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଆମେ ପ୍ରାଥମିକ ଅବସ୍ଥାରେ ଫୁଲକୋବି ଆମର ଗୋଟେ ଖାଇବା ଭଲ ଖାଦ୍ୟ, ଆମେ ତାକୁ ରୋଷେଇ କରି ଖାଉ ଏବଂ ମଣିଷର ଖାଦ୍ୟ ଉପଯୋଗୀ। ତେଣୁ ଆମେ ତାକୁ ଗୋଟେ ଯେମିତି ତା ଦେହରେ ଉତ୍କଟ ବିଷ ଯେମିତି ନ ପଡ଼ିବ, ସେ ତାକୁ ତା ପ୍ରତି ଆମେ ଧ୍ୟାନ ଦେବା ଉଚିତ। ସେଥିପାଇଁ ନିମ୍ବ ଆଧାରିତ ବିଷ ମଧ୍ୟ ଆପଣଙ୍କୁ ପ୍ରୟୋଗ କରିବାକୁ ପଡ଼ିବ। ନିମ୍ବ ଆଧାରିତ ବିଷ ହେଲେ ଆପଣଙ୍କର ନିମ୍ବ ତେଲ ମିଳୁଛି କିମ୍ବା ନିମ୍ବ ପତ୍ର। ନିମ୍ବ ତେଲ ଯଦି ପ୍ରୟୋଗ କରିବେ, ତାହେଲେ 1 ଲିଟର ପାଣିରେ 5 ମିଲି ହିସାବରେ ତା ଦେହରେ ସାମ୍ପୋ କିମ୍ବା ସର୍ଫ ଆମର ମିଶେଇକିରି ତାକୁ ଭଲ ଭାବରେ ଯଦି ଆମେ ସିଞ୍ଚନ କରିବା, ତାହେଲେ ପ୍ରାଥମିକ ଅବସ୍ଥାରେ ଏଇ ପୋକଟିକୁ ନିୟନ୍ତ୍ରଣ କରାଯାଇଥାଏ। କିମ୍ବା ଯଦି ଆମେ ନିମ୍ବ ନ ପ୍ରୟୋଗ କରୁଛେ, ନିମ୍ବ ପତ୍ର ମଧ୍ୟ ଆମେ ଛେଚିକିରି ତାକୁ ଗୋଟେ ରାତି 50 ଗ୍ରାମ ପତ୍ରକୁ ଆମେ ଯଦି ଛେଚିଲେ ଏବଂ ଗୋଟେ ରାତି 1 ଲିଟର ପାଣିରେ ବୁଡ଼େଇକି ରଖିଲେ ଏବଂ ପରଦିନ ତାକୁ ଆଳୁ ଅକା କିମ୍ବା ମଶାରେ ଛାଣିକିରି ତାକୁ ଯଦି ଆମେ ମଧ୍ୟ ସ୍ପ୍ରେ କରିବା ବା ସିଞ୍ଚନ କରିବା, ତା ଦ୍ୱାରା ମଧ୍ୟ ଆମେ ଏଇ ଯେଉଁ ପୋକମାନଙ୍କର ସମସ୍ୟାରୁ ମଧ୍ୟ ସମାଧାନ ପାଇପାରିବା। ତା ଛଡ଼ା ଆମର ବର୍ତ୍ତମାନ ରାସାୟନିକ ହିସାବରେ ଆମେ ବିଭିନ୍ନ ପ୍ରକାର ରାସାୟନିକ ବିଷ ମିଳୁଛି ବଜାରରେ। ଆପଣଙ୍କର ଯେଉଁ ବର୍ତ୍ତମାନ ଯଦି କୋବି ଫସଲ ଆମର ଯେତେବେଳେ ଫୁଲ ଅବସ୍ଥାରେ ବର୍ତ୍ତମାନ ଅଛି, ତାହେଲେ ଆମେ ସାଇପରମେଥ୍ରିନ୍ ଜାତୀୟ ବିଷ ଥରେ ମାତ୍ର ପ୍ରୟୋଗ କରିବା ଉଚିତ। ସାଇପରମେଥ୍ରିନ୍ ଯେଉଁଟାକ ଆମର ବିଭିନ୍ନ ବଜାରରେ ଆସୁଛି, ସୁପର କିଲର ନାଁରେ, ବିଭିନ୍ନ ପ୍ରକାର ନାଁରେ ଆସୁଛି, ତାକୁ ଆମେ 1 ଲିଟର ପାଣିରେ 1 ମିଲି ହିସାବରେ ତା ଦେହରେ ସାମ୍ପୋ କିମ୍ବା ସର୍ଫ ଅଠାଳିଆ ପଦାର୍ଥ ଦେଇକି ଆମେ ଯଦି ଭଲ ଭାବରେ ସିଞ୍ଚନ କରିବା ଥରେ ମାତ୍ର, ତାହେଲେ ନିଶ୍ଚିନ୍ତ ଭାବରେ ଏକୁ ସୁଫଳ ମାରିବ। ଯାହାର ବିଷ ଆମର 3-4 ଦିନ ମଧ୍ୟରେ ତାର ନଷ୍ଟ ହେଇଯିବ ଏବଂ ପୋକମାନଙ୍କ ପ୍ରାଦୁର୍ଭାବ ମଧ୍ୟ କମିଯିବ। ତା ଛଡ଼ା ମଧ୍ୟ ଆମେ DDVP ଡାଇକ୍ଲୋରୋବସ୍ ମଧ୍ୟ ପ୍ରୟୋଗ କରିପାରିବା, ଯେଉଁଟାକି 1 ଲିଟର ପାଣିରେ 1 ମିଲି ହିସାବରେ ଆମେ ପ୍ରୟୋଗ କରିପାରିବା। ପ୍ରାଥମିକ ଅବସ୍ଥାରେ ଯଦି ହେଉଛି, ତାହେଲେ ଆମେ କାଟାପ ହାଇଡ୍ରୋକ୍ଲୋରାଇଡ୍ ମଧ୍ୟ 50% SP ପ୍ରାଥମିକ ଅବସ୍ଥାରେ ଯଦି ପତ୍ର ଖାଇଯାଉଛି, ପତ୍ର ଇଏ ହେଇଯାଉଛି, ଜାଲି କରିଦେଉଛି, ତାକୁ ମଧ୍ୟ 1 ଲିଟର ପାଣି 2 ଗ୍ରାମ ହିସାବରେ ମିଶାଇକି ଭଲ ଭାବରେ ଆମେ ସିଞ୍ଚନ କରିପାରିବା। ଏଇଟା ହେଲା ଆମର ମୁଖ୍ୟ ଗୋଟେ ଠିକିରିଆ ପୋକ ଯାହାର ସମସ୍ୟା ଦେଖାଯାଉଛି। ତା ଛଡ଼ା ମଧ୍ୟ କେତେବେଳେ କୋବିର ମଧ୍ୟ କଣା କରୁଛି, କୋବିର ଫୁଲକୁ ମଧ୍ୟ କେତେ କଣା କରିକିରି ପଶିଯାଉଛି। ତା ଭିତରେ ଦେଖିବେ ତା ଦ୍ୱାରା ତା ଯେଉଁ ପୋକର ଯେଉଁ ଅବଶିଷ୍ଟାଂଶ କଳା କଳା ସବୁ ତା ଭିତରେ ଯଦି ଆମେ ଦେଖିବା, ଏଇଟା ମଧ୍ୟ ବେଳେବେଳେ ଆମେ ତାକୁ ଯଦି ପକେଇଦେବା ହଳଦୀ ପାଣିରେ, ଆମେ ଯଦି ସାଧାରଣତଃ ଘରେ ଯେଉଁମାନେ ରୋଷେଇ କରନ୍ତି ହଳଦୀ ପାଣି ପକେଇଲେ ପୋକଟି ବାହାରିଯାଏ। ଏଇ ଯେଉଁ ପୋକଟା ବାହାରୁଛି, ବେଳେବେଳେ ଦେଖିବେ ପୋକ କଣା ଯେଉଁ ଫୁଲ କଣା କରୁଥିବା ପୋକ ବା ବୋରର ବୋଲି ତାକୁ ଆମେ କହୁଛେ, ଯେଉଁ କଲିଫ୍ଲାୱାର ବୋରର ଯେଉଁ, ତାକୁ ଆମେ ଯଦି ନିୟନ୍ତ୍ରଣ କରିବା, ଯଦି ଆମେ ସେଇ ନିମ୍ବ ଆଧାରିତ ବିଷ ଆମେ ଯେମିତି ପକାଇଥିଲେ ସେ ଅନୁସାରେ ପକାଇବା। ଆଉ ଯେଉଁ ଆମର ରହୁଛି DDVP ଡାଇକ୍ଲୋରୋବସ୍, ତାକୁ 1 ଲିଟର ପାଣିରେ ଆମେ ସେମିତି 1 ml ହିସାବରେ ମିଶେଇକିରି ପକାଇ ସିଞ୍ଚନ କଲେ ସେଇଟା ମଧ୍ୟ ଆମେ ସୁଫଳ ପାଇପାରିବା। ନହେଲେ ଆମର ଯେଉଁ ଫିପ୍ରୋନିଲ୍ ଆସୁଛି, ରିଜେଣ୍ଟ ଆକାରରେ ଆସୁଛି ବଜାରରେ, ତାକୁ ମଧ୍ୟ 1 ଲିଟର ପାଣିରେ 1 ମିଲି ହିସାବରେ ଆମେ ଯଦି ପ୍ରୟୋଗ କରିବା ତା ଦେହରେ ମଧ୍ୟ ଆମେ ସୁଫଳ ପାଇବା। ଏଇଥିପାଇଁ ବହୁତ ପ୍ରକାର ବିଷ ଅଛି, ଆପଣ ବିଶେଷଜ୍ଞମାନଙ୍କ ସହିତ ପରାମର୍ଶ କରନ୍ତୁ। ଯଦି ଆମେ ରୋଗ ହିସାବରେ ଦେଖିବା, କୋବିର ଆମର ମୂଳ ପଚା ରୋଗ ହେଉଛି। କୋବି ଯେଉଁ ବାହାରୁଛି ଫୁଲଟା ବେଳେବେଳେ ମାଟିଆ ରଙ୍ଗର ହେଇଯାଉଛି ବା କଳା ପଡ଼ିଯାଉଛି। ତେଣୁ ଏଇ ଯେଉଁ ସବୁ ହେଉଛି ରୋଗ, ମୂଳ ପଚା ରୋଗ ପାଇଁ ଆପଣ ଏଇଟା ତାକୁ ଆମେ ଯେଉଁ ଫିମ୍ପିନାଶକ ଆମେ ଜାଣିଛେ ବାବିଷ୍ଟିନ୍ ବା କାର୍ବନଡିଜିମ୍ ଯେଉଁଟା ଆସୁଛି ବଜାରରେ, ତାକୁ ମଧ୍ୟ 1 ଲିଟର ପାଣିରେ ଆମେ 2 ଗ୍ରାମ ହିସାବରେ ମିଶାଇକି ସିଞ୍ଚନ କରିପାରିବା। କିମ୍ବା ଆପଣଙ୍କର ସିକ୍ସର ସାପ୍ ଯେଉଁଟା କାର୍ବନଡିଜିମ୍ ଆଉ ମାନକୋଜେବ୍ ମିଶ୍ରିତ ଫିମ୍ପିନାଶକ ଅଛି, ତାକୁ 1 ଲିଟର ପାଣିରେ 2 ଗ୍ରାମ ହିସାବରେ ମିଶାଇକି ସିଞ୍ଚନ କରିପାରିବା। କିମ୍ବା ଆପଣଙ୍କର ବର୍ତ୍ତମାନ ଟେବୁକୋନାଜୋଲ ଯେଉଁ ଔଷଧ ଅଛି, ତାକୁ ମଧ୍ୟ 1 ଲିଟର ପାଣିରେ ଆମେ ଯଦି 1 ଗ୍ରାମ ହିସାବରେ ମିଶାଇକି ଭଲ ଭାବରେ ସିଞ୍ଚନ କରିବା, ତା ଦ୍ୱାରା ମଧ୍ୟ ଆମେ ସୁଫଳ ପାଇପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଗୋପାଳପୁର ଗ୍ରାମର ଚାଷୀ ମୋହନ ରେଡ୍ଡି ସେ ବ୍ୟବସାୟ ଭିତରେ ଘୁଷୁରୀ ପାଳନ କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଘୁଷୁରୀ ବର୍ଷକୁ ଦୁଇଥର ଜନ୍ମ କରେ, ଥରକରେ 8ରୁ 12ଟି ଛୁଆ ଦେଇଥାଏ। ଆଉ ସେଇ ଛୁଆ ଗୁଡ଼ିକ 6 ମାସ ହେଇଗଲେ ବିକ୍ରି ଯୋଗ୍ୟ ହେଇଯାଆନ୍ତି ଏବଂ ପ୍ରତ୍ୟେକର ଓଜନ 20ରୁ 30 କେଜି ପର୍ଯ୍ୟନ୍ତ ହେଇଥାଏ। ଘୁଷୁରୀ ପାଳନ କରୁଛନ୍ତି ସେମାନେ ନିଶ୍ଚିତ ଭାବେ ଆର ଲାଭ ପାଇବେ, କାରଣ ଘୁଷୁରୀ ଖାଦ୍ୟକୁ ମାଂସରେ ପରିଣତ କରିବାର ଯେଉଁ କ୍ଷମତା ଯଥେଷ୍ଟ ଅଧିକା। 3 କେଜି ଖାଦ୍ୟକୁ ଘୁଷୁରୀ 1 କେଜି ମାଂସରେ ପରିଣତ କରିଥାଏ। ସାଧାରଣତଃ ଭାବେ ଆମେ 25ଟି ମାଇ ଘୁଷୁରୀ ସାଙ୍ଗରେ ଗୋଟିଏ ଅଣ୍ଡିରା ଘୁଷୁରୀ ରଖିପାରିବା ଏବଂ ଘୁଷୁରୀ ଥରେ 18 ଦିନକୁ ଥରେ ଲେଖେ ଗରମକୁ ଆସିଥାଏ ଏବଂ ଗରମ ଆସିଲେ ତାହା 2ରୁ 3 ଦିନ ପର୍ଯ୍ୟନ୍ତ ରହେ। ଏମାନଙ୍କ ପାଇଁ ଘରର ବିଶେଷ ଭଲ ଘର ଆବଶ୍ୟକ ନଥାଏ, ଯେବେ ଯେକୌଣସି ନିକୃଷ୍ଟ ଧରଣର ଘରେ ଏମାନେ ରହିପାରିବେ। କିନ୍ତୁ ଯଦି ଆମେ ସୁଚାରୁ ରୂପେ ଯଦି ଭଲ ଘରଟିଏ କରିବା, ଭଲ ଉନ୍ନତ କିସମର ଘୁଷୁରୀ ରଖିବା, ତା ପାଇଁ ବୋଲି ଆମକୁ ଗୋଟିଏ ଗୋଟିଏ ଘୁଷୁରୀ ମାଇ ଘୁଷୁରୀ ପାଇଁ 20 ବର୍ଗ ଫୁଟ ଏବଂ ଗୋଟେ ଗୋଟେ ଅଣ୍ଡିରା ଘୁଷୁରୀ ପାଇଁ ଆମକୁ 30ରୁ 40 ବର୍ଗ ଫୁଟର ଜାଗା ଆବଶ୍ୟକ କରେ। ଏବଂ ଯେଉଁ ଘରେ ଏମାନଙ୍କୁ ରଖିବା ତାହା ଟିକେ ନିଗାଡ଼ିଆ ହେଇଥିବା ଆବଶ୍ୟକ ଏବଂ ଭିତରେ ଯେତିକି ଜାଗା ଥିବ ବାହାରେ ତା'ର 2 ଗୁଣ ଖଣ୍ଡେ ଜାଗା ରହିବା ଆବଶ୍ୟକ। ଏବଂ ଏଇ ଘୁଷୁରୀମାନେ ଯେହେତୁ ପାଣିରେ ବୁଡ଼ିକି ରହିବାକୁ ଭଲ ପାଆନ୍ତି, ତେଣୁକରି ଘର ବାହାରେ ଗୋଟିଏ କୁଣ୍ଡର ଆବଶ୍ୟକତା ଅଛି କିମ୍ବା ଛୋଟିଆ ପୋଖରୀର ଆବଶ୍ୟକତା ଅଛି, ଯେଉଁଥିରେ କି ପାଣି ରହିବ ଆଉ ଏମାନେ ଯାଇକି ସେ ଭିତରେ ବୁଡ଼ିକି ରହିବାକୁ ଭଲ ପାଆନ୍ତି, ତାହେଲେ ସେମାନେ ସୁସ୍ଥ ରହିପାରିବେ। ଇଏ ଗଲା ଘର। ଘୁଷୁରୀର ଖାଦ୍ୟ କଥା ଯଦି ଚିନ୍ତା କରିବା, ଯେକୌଣସି ନିକୃଷ୍ଟ ଧରଣର ଖାଦ୍ୟରେ ଘୁଷୁରୀ ଚଳିପାରିବ। ହୋଟେଲ, ଘରର ବିଭିନ୍ନ ପ୍ରକାର ଫିଙ୍ଗା ଖାଦ୍ୟ ଯେଉଁଗୁଡ଼ିକ ଏବଂ ଚୋପା, ପରିବା ପତ୍ରର ଚୋପା ଏବଂ ନିକୃଷ୍ଟ ଧରଣର ଖାଦ୍ୟ, ବାହାରେ ମିଳୁଥିବା ଗେଣ୍ଡା, ଆପଣଙ୍କର ଗୋବର ପୋକ ଏବଂ ସୁନୁସୁନିଆ ଶାଗ, ବିଲାତି ଶାଗ, ଏଇସବୁ ଜିନିଷ ଗୁଡ଼ାକ ମଧ୍ୟ ତାକୁ ଆମେ ଦେଇପାରିବା। ଏବଂ ମଲା ଜୀବମାନଙ୍କର ଖାଦ୍ୟ ମାଂସକୁ ମଧ୍ୟ ସିଝେଇକି ତାକୁ ଦେଇପାରିବା ଖାଦ୍ୟ ହିସାବରେ, ଯାହାଦ୍ୱାରା କି ସେମାନେ ନିଶ୍ଚିତ ଭାବରେ ଆକୁ ନେଇକି ସେମାନେ ପରିଚାଳନା କରାଯାଇପାରିବ। ତା ବାଦେ ଯଦି ଏମାନଙ୍କୁ ଖାଦ୍ୟ ତିଆରି କରିକି ସୁଷମ ଖାଦ୍ୟ ଦିଆଯାଏ, ଯେଉଁଥିରେ କି ଚୋକଡ଼ ଏବଂ ମକା ରହିବ 75 ଭାଗ ଏବଂ ପିଡ଼ିଆ 25 ଭାଗ ରହିବ, ତା ସହିତ 2% ମିନେରାଲ ମିକ୍ସଚର ଏବଂ 1% ଯଦି ଲୁଣ ମିଶାଯାବ, ଇଏ ଗୋଟେ ଭଲ ସୁଷମ ଖାଦ୍ୟ ହେଇପାରିବ। ଆଉ ଏଇ ସୁଷମ ଖାଦ୍ୟ ଦେବା ଦ୍ୱାରା ସେମାନଙ୍କର ଯେତିକି ଦେହ ବୃଦ୍ଧି ହେବା କଥା ତାର 2 ଗୁଣ ଦେହ ବୃଦ୍ଧି ହେଇଥାଏ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155।
ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।